ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୟୁନିଲର୍ନର ମଡ୍ୟୁଲ୍ 3ର 3B କରିବା ଏ ଭିଡ଼ିଓରେ। ଚାଲନ୍ତୁ ଦେଖିନେବା ୟୁନିଲର୍ନ। ଏବେ ଇ ଅରୁଣିମା କୋର୍ସକୁ ଛୁଇଁଦେବା। ଇ ଅରୁଣିମା କୋର୍ସକୁ ଛୁଇଁଦେଲା ପରେ ଥରେ ରିଫ୍ରେଶ୍ ମାରିଦେବା। ରିଫ୍ରେଶ୍ ମାରିବା, ଉପରୁ ଏମିତି ତଳକୁ ଟାଣି ଆଣିବେ। ଏଇ ସିମ୍ବଲ୍ ଯେତେବେଳେ ଆସିବ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆମେ କ'ଣ କରିବା ନା ଗ୍ରେଡ଼୍ସକୁ ଯିବା। ଲୋଡ଼ିଂ ହେଇସାରିଲା, ଏବେ ଗ୍ରେଡ଼୍ସକୁ ଗଲେ ଗ୍ରେଡ଼୍ ଉପରେ ଛୁଇଁଦେଲେ। ଗ୍ରେଡ଼୍ସ ଉପରେ ଛୁଇଁଦେଲା ପରେ ଆମେ 3A କରିସାରିଥିଲୁ, ଏବେ କରିବୁ ମଡ୍ୟୁଲ୍ 3ର 3B କରିବୁ। ତ 3B ଉପରେ ଛୁଇଁଦେବା। 3B ଉପରେ ଛୁଇଁଦେଲା ପରେ ପୁଣି ଉପରେ ଯେଉଁ ଲେଖା ହେଇଛି ସେଇ 3B ଉପରେ ବି ଛୁଇଁଦେବା। ମଡ୍ୟୁଲ୍ 3B। ଏବେ ଭିଡ଼ିଓଟି ଆସିବ। ଭିଡ଼ିଓଟିକୁ ଆମେ first to last step by step କରିବା, ସ୍କିପ୍ କରିବେନି, ଫାର୍ଷ୍ଟ ଟୁ ଲାଷ୍ଟ ପୁରା ଦେଖିଦେବେ। ତାପରେ କ'ଣ କରିବା ନା ଏଣ୍ଟରରେ କ୍ଲିକ୍ କରିଦେବା। ଏଣ୍ଟରରେ କ୍ଲିକ୍ କରିଦେଲା ପରେ ଏମିତି ଭିଡ଼ିଓ ଆସିବ। ଭିଡ଼ିଓ ଆସିଲା ପରେ ଆମେ ଫାଷ୍ଟରୁ କରିବା। ପୁନଃ ଆରମ୍ଭ କରି ଛୁଇଁଦେଲେ ଏମିତି ଭିଡ଼ିଓ ଆସିବ। ଭିଡ଼ିଓ ଆସିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ କରିବା।
ନମସ୍କାର, ମୁଁ
ପୁଣି ନେକ୍ସଟ ଷ୍ଟେପ୍କୁ ଯିବା।
ବିଷୟ
ଏମିତି ପୁଣି ନେକ୍ସଟ ଷ୍ଟେପ୍କୁ ଯିବା।
କ'ଣ ସେହି ସ୍ୱଳ୍ପକାଳୀନ ଲକ୍ଷ୍ୟଗୁଡ଼ିକୁ ସୂଚୀବଦ୍ଧ କରିବା ପାଇଁ ଯାହା ଆପଣ ଚାହୁଁଛନ୍ତି କି ପିଲାମାନେ ବିଚାରଧାରା। ପାଦ 2, କୌଣସି ବିଷୟ ସହିତ ଜଡ଼ିତ ସମସ୍ତ ସମ୍ଭାବିତ ବିଷୟବସ୍ତୁକୁ ଚିହ୍ନିବା। କ'ଣ କୌଣସି ଏକ ବିଷୟର ଉପଦେଶ ଦେଇପାରିବେ? ଏହାପରେ ଆମେ ଏହା ସହିତ ସମ୍ବନ୍ଧିତ ବିଷୟବସ୍ତୁ ବିଷୟରେ ଚିନ୍ତା କରିବା। ପଶୁ ବିଷୟ ନେବା। ଭଲ କଥା, ଚାଲନ୍ତୁ ଏବେ ଏହି ବିଷୟ ସହିତ ଜଡ଼ିତ ବିଷୟବସ୍ତୁ ବିଷୟରେ ଭାବିବା। ଏହିପରି ଭାବେ ଆପଣ ସମସ୍ତ ଟପିକ୍ ଲେଖିଦିଅନ୍ତୁ। ପାଦ 3, ଗୋଟିଏ ବିଷୟରେ ସମ୍ବନ୍ଧିତ ସମସ୍ତ ବିଷୟବସ୍ତୁ। ବଛାଯାଇଥିବା ବିଷୟବସ୍ତୁକୁ ଏହି ଚିତ୍ରରେ ଦେଖାଯାଇଛି।
ପାଦ
ପାଦ 4, ବଛାଯାଇଥିବା ବିଷୟବସ୍ତୁ ଉପରେ ଏପରି ଗତିବିଧିଗୁଡ଼ିକ ଏବଂ ଖେଳ ପ୍ରକ୍ରିୟାର ଯୋଜନା ବନାଇ। ଠିକ୍ କହିଲ। ପାଦ 4, ବଛାଯାଇଥିବା ବିଷୟବସ୍ତୁ ଉପରେ ଏପରି ଗତିବିଧିଗୁଡ଼ିକ ଏବଂ ଖେଳ ପ୍ରକ୍ରିୟାର ଯୋଜନା ବନାଇବା ଯାହା ସ୍ୱଳ୍ପକାଳୀନ ଲକ୍ଷ୍ୟକୁ ପୂର୍ଣ୍ଣ କରିବାରେ ସହାୟକ ହେବ।
ଏବେ ଦେଖନ୍ତୁ କ'ଣ ହେଉଛି। 9 ନମ୍ବର ପେଜ୍ରେ
ଏହି ଖେଳ ପ୍ରକ୍ରିୟା ଏବଂ ଗତିବିଧିମାନଙ୍କରେ ଉପଯୋଗ ହେବାକୁ ଥିବା ଆବଶ୍ୟକ ଶିକ୍ଷଣ ସହାୟକ ସାମଗ୍ରୀର ମଧ୍ୟ ଚିହ୍ନି ନିଅନ୍ତୁ।
ଗୋଟେ ଗୋଟେ କରି ସବୁ ଦେଖନ୍ତୁ।
ବିଭିନ୍ନ ପ୍ରକାର କାଗଜ, ଡାଫଲି ବାଜା, କଇଁଚି, ଅଠା, ରଙ୍ଗ, ମୁଖା, ଚିତ୍ରକାର୍ଡ। ଗତିବିଧି ବିଷୟରେ ଜାଣିବା ପାଇଁ ତାହା ଉପରେ କ୍ଲିକ୍ କରନ୍ତୁ।
ଏଠି ତଳେ କ'ଣ ଲେଖା ହେଇଛି? ପ୍ରତ୍ୟେକ ଗତିବିଧିମାନଙ୍କ ବିଷୟରେ ଜାଣିବା ପାଇଁ ତାହା ଉପରେ କ୍ଲିକ୍ କରନ୍ତୁ। ଗପ ଶୁଣେଇବା।
ଗପ ଶୁଣାଇବା, ରଙ୍ଗମଞ୍ଚ ସାମଗ୍ରୀ ଯେପରି ମୁଖା ଆଦିର ବ୍ୟବହାର କରି ପଶୁମାନଙ୍କ ଉପରେ ଆଧାରିତ ଗପ ଶୁଣାଇବା ଏବଂ ତାହା ଉପରେ ପିଲାମାନଙ୍କୁ ଗପର ନାଟକୀକରଣ କରିବାକୁ କିମ୍ବା ନିଜେ ରୋଲ୍ ପ୍ଲେ କରିବା ପାଇଁ ପ୍ରୋତ୍ସାହନ କରିବା।
ଗପ ଶୁଣେଇବା ଉପରେ ଛୁଇଁଦେଲେ ଆପଣ ଭାବିବେନି ଏଇ ଗତିବିଧି ଗୁଡ଼ାକ ଆପଣ ଛାଡ଼ିକି ନେକ୍ସଟକୁ ଗଲେ କରିପାରିବେ, ସବୁ ହେଇଯିବ, ସେମିତି ନାହିଁ। ଏଇ ଗତିବିଧି ଗୁଡ଼ାକ ବି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଉପରେ ବନ୍ଦ କର ଅଛି ଏଇ କୋଣରେ, ଏଠି ଛୁଇଁଦେବା। ପୁଣି ଗପ ଶୁଣେଇବା ଗତିବିଧି ସରିଲା, ଏବେ ଆଲୋଚନା କରିବା ଗତିବିଧି।
ଆଲୋଚନା କରିବା। ଭ୍ରମଣ।
ଏମିତି ସବୁ ଛୁଇଁ ଛୁଇଁ ତାକୁ ଜାଣିବେ।
ପିଲାମାନେ ବ୍ୟବହାର କରନ୍ତି।
ଜାଣିଲା ପରେ
ଡ୍ରଇଂ।
ଏବେ ନେକ୍ସଟକୁ ଯିବା।
ପରଖି ନିଅନ୍ତୁ କି ଏହିସବୁ ଗତିବିଧି ବିକାଶର ଅଲଗା ଅଲଗା କ୍ଷେତ୍ରମାନଙ୍କ ପାଇଁ ନିର୍ଦ୍ଧାରିତ ସ୍ୱଳ୍ପ କରିବାରେ ସାହାଯ୍ୟ କରିଥାଏ। ଶେଷ କରିବା ପୂର୍ବରୁ ଆସନ୍ତୁ ଏକ ଗତିବିଧି କରିବା।
ତାପରେ ପୁଣି ନେକ୍ସଟକୁ ଯିବା, ଅଭ୍ୟାସ କ୍ୱେଶ୍ଚନ୍ ଆନ୍ସର୍ କରିବା।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କ କାମ ଠିକ୍ ଉତ୍ତର ବାଛି ପ୍ରେରଣ ଉପରେ କ୍ଲିକ୍ କରନ୍ତୁ। ଠିକ୍ ହୋଇପାରେ।
ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଆସିଲା, ଠିକ୍ ଉତ୍ତର ଆସିଲା। ତାପରେ କ'ଣ କରିବେ? ତା ପର ଉପରେ ଛୁଇଁଦେବେ। ତା ପର ଉପରେ ଛୁଇଁଦେଲେ ଆପଣ ନେକ୍ସଟ କ୍ୱେଶ୍ଚନ୍କୁ ଯାଇପାରିବେ।
ଜଣେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଶୀତଋତୁ ବିଷୟ।
2 ନମ୍ବର କ୍ୱେଶ୍ଚନ୍ ଆସିଲା। ଏବେ ପ୍ରେରଣାରେ କ୍ଲିକ୍ କରିଦେବା।
ଠିକ୍ ଉତ୍ତର।
ଛୁଇଁ ଦେଲା ପରେ ଠିକ୍ ଉତ୍ତର ଆସିଲା। ପୁଣି ତା ପରରେ ଛୁଇଁଦେବା। ତା ପରରେ ଛୁଇଁ ଦେଲା ପରେ ପୁଣି ନେକ୍ସଟକୁ ଆମେ ଯିବା।
ଏହା ସହିତ ଆମର
ତ ନେକ୍ସଟକୁ ଗଲେ ଏଇ ଅଧ୍ୟାୟରେ ଆମେ ଶିଖିଲେ, ଯାହା ଯାହା ସବୁ ଶିଖିଲେ ସେ ବିଷୟରେ ସବୁ ଲେଖା ଆସିବ ଏମିତି।
ଏହି ଅଧ୍ୟାୟରେ ଆମେ ଶିଖିଲେ ଯେ ବିଷୟ ଆଧାରିତ ନିୟୋଜନରେ ଏପରି ବିଷୟଗୁଡ଼ିକ ପ୍ରୋତ୍ସାହନ ମିଳିଥାଏ ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ ହୋଇଥାଏ।
ତାପରେ ପୁଣି ନେକ୍ସଟକୁ ଯିବା।
ଆପଣ ଏହି ମଡ୍ୟୁଲକୁ ସଫଳତାର ସହିତ ସାରିଦେଇଛନ୍ତି।
ଏହି ମଡ୍ୟୁଲଟା କମ୍ପ୍ଲିଟ୍ ହେଇଗଲା।
ଆପଣଙ୍କୁ ଧନ୍ୟବାଦ। ଏବେ ଆପଣ ପର ମଡ୍ୟୁଲକୁ ଆରମ୍ଭ କରିପାରିବେ।
ତ ମଡ୍ୟୁଲ 3ର 3B ମଧ୍ୟ ଏମିତି ଭାବରେ ଆପଣ କମ୍ପ୍ଲିଟ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ଏଥିରୁ କିଛି ଶିଖିପାରିବେ। Thank you.